ଯିଏ ପତିତ ଜନର, ଯିଏ ସକଳ ବିଶ୍ୱର, ଯା ଇଚ୍ଛାରେ ଚାଲେ ସାରା ସଂସାର। କିଛି କଥା ଶ୍ରୀକ୍ଷେତ୍ର ମାଟିର, କିଛି କଥା ଶ୍ରୀକ୍ଷେତ୍ର ମାଟିର, କିଛି କଥା ଶ୍ରୀକ୍ଷେତ୍ର ମାଟିର।
ଆଜ୍ଞା ନମସ୍କାର, ମୁଁ ପ୍ରଭୁ ଆଚାର୍ଯ୍ୟ। ପ୍ରଥମେ ମୁଁ ଆମର ଓଡ଼ିଶାର ଅର୍ପଣ ଟିଭି ଚ୍ୟାନେଲକୁ ବହୁତ ବହୁତ ମାନେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରଣିପାତ କରୁଛି। ଆଜି ସେ ମୋତେ ସୁଯୋଗ ଦେଇଥିବାରୁ ଏହି ଅର୍ପଣ ଟିଭି ମାଧ୍ୟମରେ ଆପଣମାନଙ୍କୁ ଜଗନ୍ନାଥଙ୍କର ଆଶିଷ ବିଷୟରେ ମୋର ନିଜର ଅନୁଭୂତିରୁ ମୁଁ ଆପଣମାନଙ୍କୁ କିଛି ଅବଗତ କରାଉଛି। ତେଣୁ ଜଗନ୍ନାଥ ହିଁ ସତ୍ୟ। ଆପଣମାନେ ୟାକୁ ନିଶ୍ଚୟ ଭାବରେ ଭାବି ନିଅନ୍ତୁ ଯେ କି ଜଗନ୍ନାଥଙ୍କୁ ମୋର ନିଜସ୍ୱ ସମୀକ୍ଷା ହିସାବରେ, ମୁଁ ନିଜସ୍ୱ ଦେଖା ହିସାବରେ, ମୋର ନିଜସ୍ୱ ଭାବନା ହିସାବରେ ମୁଁ ଥରେ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଯାଇଥିଲି କରୋନା ମହାମାରୀ କରୋନା ସମୟରେ। ମୋର ଝିଅର ବିବାହଘର ଥାଏ। ମୁଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ ରାତିରେ ଚିନ୍ତା କଲି ଏବଂ ଶୋଇଲି। ସକାଳୁ ଉଠିଲି, ଏ ମହାମାରୀ କରୋନାରେ ମୋତେ ଘରେ ସମସ୍ତେ ବାଧବାଧକା କରୁଛନ୍ତି, କିନ୍ତୁ ମୁଁ କହିଲି କେମିତି ନା ପ୍ରଥମେ ଆମେ ଜଗନ୍ନାଥ ଆମର ଯିଏ ହେଉଛନ୍ତି ଉତ୍କଳର ଆରାଧ୍ୟ ଦେବତା, ବିଶ୍ୱର ଆରାଧ୍ୟ ଦେବତା, ତାଙ୍କୁ ଆମେ କେମିତି ପ୍ରଥମେ ଆମର କାର୍ଡ଼ ନିମନ୍ତ୍ରଣ ପତ୍ର ନ ଜଣେଇକି ଆମେ କେମିତି ବିବାହଘର କରିବା। ଘରେ ମୋତେ ମଧ୍ୟ ବାଧ୍ୟ କରିଲେ, ନାଇଁ ତୁମେ ଯାଅନି, ଏତେ ମହାମାରୀ କରୋନାରେ ଗଲେ କ'ଣ ଜଗନ୍ନାଥ ମହାପ୍ରଭୁ ତୁମକୁ ଦର୍ଶନ ଦେବେ, ତୁମ ହାତରୁ ଏ କାର୍ଡ଼ ଆସିକି ନେବେ? ତେଣୁ ମୁଁ ଆଜ୍ଞା ବିଶ୍ୱାସ କଲି ନାହିଁ। ମୋ ପାଖରୁ ଆସିକି ଏମିତି ଭାବରେ ପ୍ରଭୁ ନିଜେ ହାତରେ ମୋର କାର୍ଡ଼ ନେଇଛନ୍ତି ବୋଲି ମୋର ଅଭିଜ୍ଞତାରୁ ମୁଁ ଆପଣଙ୍କୁ ଅବଗତ କରୁଛି। କାରଣ ଏ ମହାମାରୀ କରୋନା ସମୟରେ ଆପଣ ଜାଣିଥିବେ ପ୍ରଶାସନର ଯେଉଁ ମାନେ ଅତ୍ୟାଚାର ସମୟ ଥାଏ, ମାନେ ସେମାନେ ବାହାର କେଉଁ ବାହାର କରିପାରୁନଥାନ୍ତି ଲୋକଙ୍କୁ, ଯେଉଁମାନେ ବାହାରକୁ ବାହାର କରୁଥାନ୍ତି ବାହାରୁଥାନ୍ତି ସେମାନଙ୍କୁ ସେମାନେ ମଧ୍ୟ ମାଡ଼ ମାରିବାକୁ ପଛଉନଥିଲେ। କିନ୍ତୁ ମୁଁ ସେ ମାଡ଼କୁ ଭୟ ନ କରି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ମୋର ନିମନ୍ତ୍ରଣ ପତ୍ରଟି ଦେବା ପାଇଁ କିଛି ଗୁଆ ଏବଂ ନଡ଼ିଆ, ଅରୁଆ ଚାଉଳ ଏବଂ ଧୂପ ୟାକୁ ସବୁ ଧରିକି ଯାଇକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲି ଗୋଟିଏ କାର୍ଡ଼ ସହିତ। କିନ୍ତୁ ଆଜ୍ଞା ମୁଁ ଯେତେବେଳେ ଏଠୁ ଭୁବନେଶ୍ୱରରୁ ପୁରୀ ହେଉଛି 65 କିଲୋମିଟର, କିନ୍ତୁ ଏଇ 65 କିଲୋମିଟର ଯିବା ପାଇଁ ମୋର ବାଧବାଧତା ସାଜି ନଥାଏ ମନ ଭିତରେ, ମନ ଭିତରେ ଥାଏ, କାରଣ ମୁଁ ସେଇ ଜଗନ୍ନାଥଙ୍କୁ ଥରେ ଦର୍ଶନ କରିବି, ଜଗନ୍ନାଥଙ୍କୁ ମୋର ନିମନ୍ତ୍ରଣ ପତ୍ର ଦେବି, ମୋର କନ୍ୟାର ବିବାହଘରର ନିମନ୍ତ୍ରଣ ପତ୍ର ଦେବି। ଆଜ୍ଞା ମୁଁ କାହାକୁ ଭ୍ରୂକ୍ଷେପ ନ କରିକି ମୁଁ ଚାଲିଲି ଆଗକୁ ଆଗକୁ ମାଡ଼ି। ମୋ ସହିତ ଜଣିଏ ଭାଇ ଥାଆନ୍ତି, ସେ ବିଜୟ ଭାଇ। ମୁଁ ତାଙ୍କୁ ମଧ୍ୟ ସାଙ୍ଗରେ କହିଲି, ଭାଇ ଯିବା ଚାଲନ୍ତୁ। ସେତେବେଳେ ଜାଣିଥିବେ କରୋନା ସମୟରେ ବହୁତ ରେଷ୍ଟ୍ରିକ୍ସନ୍ ଥାଏ। କାରଣ କ'ଣ ନା ଜଗନ୍ନାଥଙ୍କ ପାଖକୁ ଯିଏ ଯାଉ ମଧ୍ୟ ମୁହଁରେ ମାସ୍କ ବାନ୍ଧିବେ, ଦୂରତା ବଜାୟ ରଖିବେ ଏବଂ 2 ଜଣରୁ ଅଧିକା ଯାଇପାରିବେନି, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସବୁ ପ୍ରକାର ଆଜ୍ଞା ଥାଏ। କିନ୍ତୁ ତାକୁ ମୋର ବିଜୟ ଭାଇ କହିଲେ, ହଉ ଚାଲ ତାହେଲେ ଯିବା। ଆମେ ଯାଇକି ପହଞ୍ଚିଲୁ, ଦୁଇ ଭାଇ ଯାଇକି ପହଞ୍ଚିଲା ବେଳକୁ ଦେଖିଲୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡ ମାନେ ଏତେ ଜନାକୀର୍ଣ୍ଣ ଥାଏ, କିନ୍ତୁ ସେଦିନ ସେ ସମୟରେ କିଛି ନଥାଏ। କାରଣ କାହିଁକି ନା ମନ୍ଦିରକୁ ପ୍ରବେଶ ନିଷେଧ, ମାନେ ଆଗରେ ଥାଏ ବ୍ୟାରିକେଡ଼, କିନ୍ତୁ ସେଇ ବ୍ୟାରିକେଡ଼ ପାଖରେ ଆମେ ଯାଇ ଉଭୟ ଦୁଇ ଭାଇ ଠିଆ ହୋଇଗଲୁ। ଠିଆ ହୋଇଗଲା ପରେ ଆମେ ଭାବିଲୁ କ'ଣ ସତରେ ଜଗନ୍ନାଥଙ୍କ ସହିତ ଆମର ଭେଟ ହେବନି, ଜଗନ୍ନାଥଙ୍କୁ ଆମେ ଏଇ କାର୍ଡ଼ ଟିକେ ଦେଇପାରିବାନି, ନିମନ୍ତ୍ରଣ ପତ୍ର ଟିକେ ଦେଇପାରିବାନି? ୟାକୁ ଭାବିକି ପୁଣି ମୁଁ କ'ଣ କଲି ନା ପ୍ରଭୁଙ୍କୁ ନିବେଦନ କଲି, ହାତ ଯୋଡ଼ି ସେଇ ଜାଗାରେ ପ୍ରଣିପାତ ହେଲି ଏବଂ କହିଲି, ପ୍ରଭୁ ଆସି ମୋ ପାଖରୁ ନିମନ୍ତ୍ରଣ ପତ୍ରଟି ନିଅ ଏବଂ ମୋର ଝିଅର ବିବାହଘରଟିକୁ ଭଲରେ କରେଇ ଦିଅ। ମୁଁ ଆଜ୍ଞା କିଛି ସମୟ ପ୍ରଣିପାତ କରି ପ୍ରଭୁଙ୍କୁ ଡାକିଲା ପରେ ହଠାତ୍ ଦେଖିଲି ବଡ଼ ଦାଣ୍ଡରେ 4-5 ଜଣ କି 10 ଜଣ ବେଶୀ ନଥିଲେ, 10 ଜଣ ପୂଜକ ଥିଲେ। ତାଙ୍କ ମଧ୍ୟରୁ ଜଣିଏ ଧୋବ ଫର ଫର ବସ୍ତ୍ର ପିନ୍ଧି ସେ ମନ୍ଦିର ଭିତରୁ ହଠାତ୍ ବାହାରି ଆସିଲେ। ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ମାନେ ଯେତେବେଳେ ସିଏ ବାହାରି ଆସିଲେ, ମୋ ହାତରୁ ଆସିକି ନେଇଗଲେ ସେଇ ନଡ଼ିଆ, ଚାଉଳ, ଗୁଆ ଏବଂ ମାନେ ମୋର ନିମନ୍ତ୍ରଣ ପତ୍ରଟି। ସେ ମୋତେ ତାଙ୍କର ସେଇ ଧୋବ ଫର ଫର ଗାମୁଛାଟିକୁ ହାତକୁ ଏମିତି ଦେଖେଇ ଦେଲେ। ମୁଁ ତା ଦେହରେ ସବୁ ଢାଳିଦେଲି। ଢାଳି ଦେଇ ସାରିଲା, ଅଜାଡ଼ି ଦେଇ ସାରିଲା ପରେ ପ୍ରଭୁଙ୍କୁ ମୁଁ ପ୍ରଣିପାତ କଲି ଆଜ୍ଞା, ସେଇଠାରେ ପ୍ରଣିପାତ କଲି। ସାଷ୍ଟାଙ୍ଗ ପ୍ରଣିପାତ କଲା ବେଳକୁ ମୁଁ ଉଠିକି ଠିଆ ହେଲା ବେଳକୁ ଦେଖିଲା ବେଳକୁ ସେ ବ୍ୟକ୍ତି ଜଣଙ୍କ ସେଇଠାରେ ନାହାନ୍ତି।
ମୁଁ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଦେଖିଲା ବେଳକୁ ସେଇ ବ୍ୟକ୍ତି ଜଣକ ଯାଇକି ପହଞ୍ଚି ଗଲେଣି ସିଂହଦ୍ୱାର ପାଖରେ, ଆଉ ଅଳ୍ପ ସମୟ ଅଛି ମନ୍ଦିର ଭିତରେ ପ୍ରବେଶ କରିବାକୁ। ମୁଁ ପାଖରେ ଥିବା ପୂଜକମାନଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା, ମୁଁ ତ ତାଙ୍କୁ କିଛି ଦକ୍ଷିଣା ଦେଇନି, ଖାଲି ଏଇ ଜିନିଷଟିକୁ ଦେଇଦେଇଛି, ଆଉ ସିଏ କ'ଣ ପଳେଇଲେ ଭିତରକୁ? ଆଜ୍ଞା, ବିସ୍ମିତ ହୋଇଗଲି ଏବଂ ଚିନ୍ତା କଲି। ମୁଁ କହିଲି, ପ୍ରଭୁ, ମୁଁ ତ ଦକ୍ଷିଣା କିଛି ଦେଲିନି। ଏହି ସମୟରେ ମୁଁ ଦେଖିଲି ପୁଣି ସେଇ ରୂପରେ ସେ ବାହାରି ଆସିଲେ ଗୋଟିଏ ଛଡ଼ା ତୁଳସୀର ମାଳ ଧରିକି। ସେଇ ବ୍ୟକ୍ତି ଜଣଙ୍କ ପରି ମୋତେ ଦେଖାହେଲେ, କିନ୍ତୁ ମୋତେ ଆସିକି ସେ ଛଡ଼ା ତୁଳସୀର ମାଳଟି ମୋ ହାତକୁ ବଢ଼େଇ ଦେଲେ ଏବଂ ମୋତେ କହିଲେ, ତୁମେ ଯାଅ। ମୁଁ ଆଜ୍ଞା ତାଙ୍କୁ ପୁଣି ସେଇ ପ୍ରଣିପାତ କରିବା ସମୟରେ ଦେଖେ ହଠାତ୍ ସେ ବ୍ୟକ୍ତି ଜଣଙ୍କ ମୋ ସମ୍ମୁଖରେ ନାହାନ୍ତି, ଆଉ 4 5 ଜଣ 10 ଜଣ ଠିଆ ହେଇଛନ୍ତି। ମୁଁ କହିଲି, ଆଜ୍ଞା, ଯାହାଙ୍କ ପାଖରେ ମୁଁ ପୂଜା କରିଲି, ଯାହାଙ୍କୁ ମୁଁ ସବୁ ନିମନ୍ତ୍ରଣ ପତ୍ର ଦେଲି, ସେଇ ପୂଜକ ଜଣକ କୁଆଡ଼େ ଗଲେ? ତେଣୁ ମୁଁ ସେମାନେ ବି ମୋତେ କହିଲେ, ନାହିଁ, ଆପଣ ଗୋଟିଏ କାମ କରନ୍ତୁ, ଆପଣ ଯାଆନ୍ତୁ ବାହାରି, ଆପଣ ଯାଆନ୍ତୁ ବାହାରି, ଆପଣଙ୍କର ପୂଜା ହୋଇଗଲା। ତାପରେ ମୁଁ ଫେରିଲି, ଫେରି ଆସିଲି ଘରକୁ। ଆସିଲା ବେଳେ ମୋ ମନ ମଧ୍ୟ ମାନୁନଥାଏ। ଆସି ଯେତେବେଳେ ମୋର ଗୃହରେ ପ୍ରବେଶ କଲି, ଗୃହରେ ମୋତେ ମୁଁ ମୋ ଗୃହର ଯେଉଁ ଗୃହର ଯିଏ ଅଛନ୍ତି ମୋର ସ୍ତ୍ରୀ, ତାଙ୍କୁ ମଧ୍ୟ ଏଇସବୁ କଥା ମୁଁ ଜଣେଇଲି। ସେ ମଧ୍ୟ ମୋତେ କହିଲେ, ତମେ ଏ କି କଲ? ଜଗନ୍ନାଥଙ୍କ ପାଖକୁ ଟିକିଏ ମାନେ ଦର୍ଶନ ପାଇକି ତାଙ୍କୁ ତମେ ଭୁଲିଗଲ, ତମେ ଜାଣିପାରିଲନି ସେ ପ୍ରଭୁ ନିଶ୍ଚୟ ଆସିଥିଲେ। ମୁଁ ସମସ୍ତ ବିଷୟ ଯେତେବେଳେ ଘରେ ଏଇସବୁ ବିଷୟରେ ଆଲୋଚନା କଲି, ଘରେ ମଧ୍ୟ ତାତ୍ପର୍ଯ୍ୟ ହେଲେ, କହିଲେ, ପ୍ରଭୁ ତ ଆସିଥିଲେ, ପ୍ରଭୁ ତ ତୁମ ହାତରୁ ନେଇକି ଗଲେ, ଆଉ ଏଥିରେ କହିବାର କ'ଣ ଅଛି? ତେଣୁ ଏହା ହେଉଛି ସବୁ ପ୍ରଭୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ଲୀଳା। ତେଣୁ ମୁଁ ସମସ୍ତ ଭକ୍ତମାନଙ୍କୁ କହିବି, ଜଗତର ନାଥ ଜଗନ୍ନାଥ ନିଶ୍ଚୟ ଏ ସଂସାରରେ ଅଛନ୍ତି। ଏ ସଂସାରର ସେ ସୃଷ୍ଟିକର୍ତ୍ତା, ସଂସାରର ସେ ପାଳନକର୍ତ୍ତା, ସଂସାରର ସେ ରକ୍ଷାକର୍ତ୍ତା। ସେ चार जुग का राम, एक राम दशरथ के बेटा, दूसरी राम सकल घट में बैठा, तीसरा राम सबसे न्यारा, चौथी राम सबसे प्यारा। ସେ ଚାର ଧାମ କା ରାମ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଏହା ମୋର ନିଜର ଅନୁଭୂତି, ମୁଁ ଆପଣମାନଙ୍କୁ ଜଣେଇଲି। ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ମଧ୍ୟ ଦେଖିବେ ଆଉ ଆପଣ ମଧ୍ୟ ଶୁଣିବେ, ପ୍ରକୃତ ଭକ୍ତର ସବୁବେଳେ ଭଗବାନ।
କିଛି କଥା ଶ୍ରୀକ୍ଷେତ୍ର ମାଟିର, କିଛି କଥା ଶ୍ରୀକ୍ଷେତ୍ର ମାଟିର, କିଛି କଥା ଶ୍ରୀକ୍ଷେତ୍ର ମାଟିର।